ଆସନ୍ତାକାଲି ପଦ୍ମପୁର ଫଇସଲା। 14 ଟେବୁଲରେ 23 ରାଉଣ୍ଡରେ ହେବ ଭୋଟ ଗଣନା। ସେପଟେ ଫଳାଫଳ ପୂର୍ବରୁ ନବୀନ ନିବାସରେ ବିଜେଡିର ମାନସ ମନ୍ଥନ। ଦଳୀୟ ପ୍ରାର୍ଥୀଙ୍କ ବିଜୟ ନେଇ ଫୁଲ୍ କନଫିଡେଣ୍ଟ ଦଳର ନେତା। ଜିତିବାକୁ ଆଶା ବାନ୍ଧିଛି ବିଜେପି। ଇଭିଏମ୍ ଖୋଲିବା ପୂର୍ବରୁ ହାତ ଟେକିଦେଲା କଂଗ୍ରେସ। କାଲି ପଦ୍ମପୁର ସମେତ ଗୁଜରାଟ ଓ ହିମାଚଳ ନିର୍ବାଚନର ରେଜଲ୍ଟ। ଜନତାଙ୍କ ରାୟର ଟିକିନିକି ଅପଡେଟ୍ ଦେବାକୁ ପ୍ରସ୍ତୁତ ନ୍ୟୁଜ୍ 7 ରିପୋର୍ଟର। ସକାଳ 7ଟାରୁ ଦେଖନ୍ତୁ ଜନାଦେଶ ଲାଇଭ୍। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ଚାଲିଲା ଝାଡ଼ୁ। 15 ବର୍ଷର କ୍ଷମତା ପରେ ବିଜେପି ଆଉଟ୍। 250 ସିଟ୍ରୁ ଆପ୍କୁ 134, ବିଜେପିକୁ 104 ଆସନ। କଂଗ୍ରେସ 9 ଓ ନିର୍ଦ୍ଦଳୀୟଙ୍କ ଖାତାକୁ ଗଲା 3 ସିଟ୍। ଦିଲ୍ଲୀବାସୀଙ୍କୁ ବଧାଇ ଦେଲେ କେଜରିୱାଲ। ଇଡି ଖୋଲୁଛି ନାଗଫାସର ଗୁମର। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କୁ ମାରାଥନ ଜେରା। ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବାକୁ ଚାଲିଛି ପ୍ରସ୍ତୁତି। ସେପଟେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଆର୍କିଟେକ୍ଟ। ବୋରୱେଲର 53 ଫୁଟ ତଳେ ଫସିଛି 6 ବର୍ଷର ଶିଶୁ ତନ୍ମୟ। 24 ଘଣ୍ଟା ହେଲାଣି, ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ ଚଳାଇଛି ମଧ୍ୟପ୍ରଦେଶ ପ୍ରଶାସନ। 45 ଫୁଟ ଗାତ ଖୋଳିବା ପରେ ଏବେ ଚାଲିଛି ସୁଡ଼ଙ୍ଗ କାମ। ଅକ୍ସିଜେନ୍ ଯୋଗାଣ ସହ ବୋରୱେଲରୁ କଢ଼ାଯାଉଛି ପାଣି। ଗାଁରେ ହେଉଛି ଗୁଳି ବର୍ଷା। ଭୟଭୀତ ଅବସ୍ଥାରେ ଆଠଗଡ଼ ନୂଆ ଶାସନ ଗାଁ ଲୋକେ। କଟକ ନରାଜ ନିକଟ ଟ୍ରେନିଂ କ୍ୟାମ୍ପରୁ ଗୁଳି ଆସୁଥିବା ସନ୍ଦେହ, ପ୍ରଶାସନର ଖଣ୍ଡନ। ଏବଂ ବଢ଼ିଲା ରେପୋ ରେଟ୍। ମହଙ୍ଗା ହେବ ହୋମ୍, କାର୍ ଓ ପର୍ସନାଲ ଲୋନ୍। ବଢ଼ିବ ଇଏମ୍ଆଇ। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ମନିଟାରୀ କମିଟିରେ ନିଆଯାଇଛି ନିଷ୍ପତ୍ତି।